अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ଇଏ ହେଉଛନ୍ତି ଖୁସି। ଆମ ପୁରୀ କଲେଜ କମ୍ପିଟିସନର ଇଏ ହିଁ ୱିନର ହେଇଥିଲେ।
କିନ୍ତୁ ତୁ ଏଠିକି ୟାକୁ କାହିଁକି ନେଇକି ଆସିଛୁ?
ଜେଜେମା, ଏମାନଙ୍କ ରହିବା ପାଇଁ ଆମ ହଷ୍ଟେଲ ଅଭିଯାଏ ରେଡ଼ି ହେଇନି, ସେଥିପାଇଁ ମୁଁ ଆଙ୍କୁ ଆମ ଘରକୁ ନେଇ ଆସିଲି।
ଏଇଠି ରହିବ? ମୁଁ ୟାକୁ ଅଫିସରୁ ବାହାର କରି ତା ଘର ରାସ୍ତା ଦେଖେଇ ଦେଇ ଆସିଥିଲି। କରନ୍ ତାଙ୍କୁ ସାଙ୍ଗରେ ଆଣି ଏଠି ଆସି ପହଞ୍ଚିଲେଣି।
କରନ୍, ତୁ ୟାଙ୍କୁ କେମିତି ଘରକୁ ନେଇ ଆସିଲୁ? ସିଏ ଆମ ପାଇଁ ଏକଦମ ଅଜଣା ଅଚିହ୍ନା। ୟାଙ୍କ ଘର କୋଉଠି? କିଏ ଇଏ?
ଜେଜେମା, ମୁଁ ମୋ ଟିମ୍କୁ ମୋ ଫ୍ୟାମିଲି ଭଳି ଭାବେ। ଆଉ ଯେତେବେଳେ ମୋ ଟିମ୍ର କିଏ ଗୋଟେ ପ୍ରୋବ୍ଲେମରେ ପଡ଼ିଛି, ତାହେଲେ ମୁଁ ତାକୁ ହେଲ୍ପ କରିବା ନିହାତି ଦରକାର। ଆଉ ଏ କଥା ତ ଆପଣ ହିଁ ମୋତେ ଶିଖେଇଛନ୍ତି ନା?
ଆରେ, ତୁ ମୋତେ ମୁଣ୍ଡିଆ କାହିଁକି ମାରୁଛୁ?
କାହିଁକି ନା ମୋ ଅଜା ସବୁବେଳେ କୁହନ୍ତି, ଆମଠୁ ବଡ଼ ପ୍ରତ୍ୟେକଟି ଲୋକ ଆମ ଗୁରୁଜନ। ଆଉ ସେଥିପାଇଁ ଆମେ ଆମ ଗୁରୁଜନମାନଙ୍କ ପାଦ ଛୁଇଁ ତାଙ୍କଠୁ ଆଶୀର୍ବାଦ ନେବା ଦରକାର। ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତୁ।
ଥାଉ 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 ଥାଉ, ହେଇଗଲା ହେଇଗଲା। ଏତେ ବାଟରୁ ଆଇଛୁ, ଅଣ୍ଟା କଣ ହେଇଯିବ, ଯା।
ଆକ୍ଚୁଆଲି ମାମା, ଗୋଟେ ଭୁଲ ଇନଫର୍ମେସନ୍ ପାଇଁ ସେ ଆମ ଅଫିସକୁ 2 ଦିନ ଆଗରୁ ଜଏନ୍ କରିବାକୁ ଚାଲି ଆସିଥିଲେ। ଆଉ ଯେତେବେଳେ ସେ ଜାଣିଲେ କି ତାଙ୍କର ଜଏନିଂ 2 ଦିନ ପରେ ଅଛି, ତ ସେ ଅଫିସ ବାହାରେ ମୋ ପାଇଁ ୱେଟ୍ କରୁଥିଲେ। ଆଉ ମୁଁ ଆସି ସେଇଠି ପହଞ୍ଚିଲା ବେଳକୁ
ଆମମାନଙ୍କ ସାଙ୍ଗରେ ଆମେ ତୋତେ ନେଇକି ଯିବୁ।
ଛାଡ଼ ମତେ, ଛାଡ଼। ହେଲ୍ପ!
ଏବେ ଯାଇ ତ ଗେଷ୍ଟ ହାଉସ୍ ବି ରେଡ଼ି ହେଇନଥିବ। ଏତେ ରାତିରେ ଆଉ ଏ ଅବସ୍ଥାରେ ତମେ ରହିବ କୋଉଠି? ଆଉ ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ ହୋଇ ଆମ ଘରକୁ ନେଇ ଆସିଲି।
ମାରେ, ତମ ହଷ୍ଟେଲ ରେଡି ହେଇକରି ସେଠିକି ତୁ ସିଫ୍ଟ ନ କଲା ଯାଏଁ ଆମ ଘରେ ଆରାମରେ ଆମ ସହିତ ରହିପାରିବୁ, ହେଲା?
Thank you uncle.
ହଉ ଚାଲ, ମୁଁ ତମକୁ ଏବେ ତମ ରୁମ୍ ଦେଖେଇଦେବି।
ଯା ହଉ, ବହୁତ ଭଲ ଝିଅଟି। ସଂସ୍କାର କ'ଣ ସେ ଜାଣିଛି।
ଆରେ, କରଣର ଚଏସ୍ କ'ଣ କେବେ ଭୁଲ ହେଇପାରେ? ମତେ ତ ଲାଗୁଛି ଏ ଝିଅ ପାଖରେ ସଂସ୍କାର ଥିବା ସହିତ ଗୋଟେ ଟ୍ୟାଲେଣ୍ଟ ଆ ପାଖରେ ରହିଛି।
ମୁଁ କରନଙ୍କର ଯେତେ ପାଖକୁ ଆସିବାକୁ ଚେଷ୍ଟା କରୁଛି, ସବୁବେଳେ ଏଇ ଖୁସି ଆସି ମୋ ରାସ୍ତାରେ କଣ୍ଟା ହେଇ କରନଙ୍କ ପାଖରୁ ମୋତେ ସେତିକି ସେତିକି ଦୂରକୁ ଠେଲି ଦେଉଛି। ମୁଁ ବୁଝିପାରୁନି ୟାକୁ ମୁଁ ମୋ ରାସ୍ତାରୁ କେମିତି ହଟେଇବି।
ଏ ଝିଅ ପାଖରେ ନିଶ୍ଚୟ କିଛି ନା କିଛି ଖାସ୍ କଥା ଅଛି, ସେଇଥିପାଇଁ ତ କରନ୍ ୟା ପଛରେ ପଡ଼ିছে।
ମତେ କିଛି ନା କିଛି କରିବାକୁ ପଡ଼ିବ। ଯୋଉ ଝିଅ ମୋ ଝିଅକୁ ଏତେ ହଇରାଣ କରିପାରୁଛି, ତାକୁ ତ ମତେ କରଣର ଜୀବନରୁ ଯେମିତି ହେଲେ ବି ହଟେଇବାକୁ ପଡ଼ିବ।
ବାଇ ଦ ୱେ, ମାନିଗଲି ମୁଁ, ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ବି ହେଇନଥିଲା ତା ଆଜି ହେଇଗଲା।
ମାନେ ମୁଁ ବୁଝିପାରିଲିନି ଆପଣଙ୍କ କଥା।
ମାନେ କରନ୍ ତା ଜୀବନରେ ଏତେ ଜଲ୍ଦି କେବେ ବି କାହାର ପ୍ରଶଂସା କରେନି, କିନ୍ତୁ ତମେ ତ ତାକୁ ପୁରା ପାଗଳ କରିଦେଲଣି।
ମୁଁ ତାହେଲେ ଯାହା କରୁଛି ଠିକ୍ କରୁଛି। ବାସ୍ ଫେଣି, ତମ ଘରେ ତ ମୋର ଏଣ୍ଟ୍ରି ହେଇଗଲା। ଏବେ ବହୁତ ଶୀଘ୍ର ମୁଁ ତମର ହଜି ଯାଇଥିବା ମେମୋରି ବି ଫେରେଇ ଆଣିବି। କ'ଣ କହୁଥିଲେ ସେ ମୋ ବିଷୟରେ? ମୁଁ ତ ଏମିତି କିଛି କରିନି ଯୋଉଟାକୁ ସେ ପ୍ରଶଂସା କରିବେ।
ନାଇଁ ମାନେ ମତେ ଯାହା ଲାଗୁଛି ତାହାର ତମ ଉପରେ ଟିକେ ଇଣ୍ଟରେଷ୍ଟ ଅଛି। ଅବଶ୍ୟ ଏ କଥା ସେ କେବେ ମୁହଁ ଖୋଲିକି କହିନି, କିନ୍ତୁ ତା କଥାବାର୍ତ୍ତାରୁ ମୁଁ ଠିକ୍ ବୁଝିପାରୁଛି। ସବୁବେଳେ ଖାଲି ତମରି ହାତ ରନ୍ଧାର ହିଁ ପ୍ରଶଂସା କରେ। ଠିକ୍ ଅଛି, ହଉ ହଉ, ଏଇଟା ତମ ରୁମ୍, ଆସ। ଆଚ୍ଛା, ଆଉ ଗୋଟେ କଥା, ଯଦି କରନ୍ ତମର ଏତେ ପ୍ରଶଂସା କରୁଛି, ତାହେଲେ ଭାଇ ଆମକୁ ବି ତ ଟିକେ ପ୍ରଶଂସା କରିବାର ସୁଯୋଗ ମିଳିବା ଦରକାର କି ନାହିଁ?
ଆପଣମାନେ ତ ଅଲରେଡ଼ି ମୋର ଡିଶ୍ର ପ୍ରଶଂସା କରିସାରିଛନ୍ତି।
କରିସାରିଛୁ? କେବେ?
ମାନେ କରିବେ, ଯେତେବେଳେ ଆପଣମାନେ ମୋ ହାତ ରନ୍ଧା ଚାଖିବେ, ନିହାତି ନିହାତି ପ୍ରଶଂସା କରିବେ ମୋ ଡିଶ୍ର।
ହଁ, ସେ ତ ଠିକ୍ କଥା। ଠିକ୍ ଅଛି, ତମେ କିନ୍ତୁ ଆଗେ ଏଠି ସେଟଲ୍ ହେଇଯାଅ, ତାପରେ ଯାଇକି। ହଁ, ଏବେ କିନ୍ତୁ ତମେ ଫ୍ରେଶ୍ ହେଇକି ତଳକୁ ଆସ ଡିନର କରିବା ପାଇଁ। ମୁଁ ଆସୁଛି। ହଁ।
ଓହୋ, ହେ ଭଗବାନ, ମଣିଷ ଆଜି ଧରା ପଡ଼ୁ ପଡ଼ୁ ବଞ୍ଚିଗଲା। ଖୁସି, ତୁ ବି ନା, କେମିତି ମୋ ପାଟିରୁ ସେ କଥା ବାହାରି ଯାଉଥିଲା କେଜାଣି। ଫେଣି, ମୁଁ ତମ ଆଡ଼କୁ ଆଉ ଗୋଟେ ପାଦ ଆଗକୁ ବଢ଼େଇ ସାରିଛି। ଆଉ ବାସ୍ କିଛି ଦିନ, ଆଉ କିଛି ଦିନ ଭିତରେ ମୁଁ ତମକୁ ତମର ସବୁ ପୂର୍ବ କଥା ଗୋଟି ଗୋଟି କରି ମନେ ପକେଇଦେବି, ଆଉ ତାପରେ ଆମ ଦି ଜଣଙ୍କର ପୁନର୍ମିଳନ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।